ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଓଡ଼ିଆ ଡାଲମା ପାଖରେ, ଆପଣମାନେ ଦେଖିପାରୁଥିବେ। Hello guys, welcome back to my new video. ଜୟ ଜଗନ୍ନାଥ। ଆମେ ଆଜି ହାପି ନ୍ୟୁ ଇୟର୍ ଆଣ୍ଡ ମୋର ୟୁଟ୍ୟୁବ୍ ଫ୍ୟାମିଲିକି, ପୁରା ୟୁଟ୍ୟୁବ୍ ଫ୍ୟାମିଲିକି ମୁଁ ହାପି ନ୍ୟୁ ଇୟର୍ ୱିଶ୍ କରୁଛି। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଆଜି ଆମେ ଆସିଛୁ ଓଡ଼ିଆ ଡାଲମା, ତାଙ୍କର କେମିତି କ'ଣ ଖାଇବା ଟେଷ୍ଟ କରିବା, ଦେଖିବା ଆପଣଙ୍କୁ କେମିତି କ'ଣ ଲାଗୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ବୋର୍ଡ଼, ଏଇଟା ତାର ଏଣ୍ଟ୍ରିଟା, ଏଇଟା ହେଉଛି ତାର ଏଣ୍ଟ୍ରିଟା। ଓଡ଼ିଆ ଡାଲମା, ପତ୍ରପୋଡ଼ା ଚିକେନ୍, ପତ୍ର ଛତୁ ପତ୍ରପୋଡ଼ା, ପାଲଙ୍ଗ ଚିକେନ୍। ଏଣ୍ଟ୍ରିଟା ତାଙ୍କର ନ୍ୟୁ ଇୟର୍ ଏଣ୍ଟ୍ରି, ଏଇଟା ହେଉଛି ତାର ଏଣ୍ଟ୍ରି। ଏଇଟା ହେଉଛି ତାଙ୍କ ଡାଇନିଂ। ତ ଏଇଟା ଗୋଟେ କ୍ୟାବିନ୍ ରହୁଛି, ଏଇଟା ଭିତରେ କ୍ୟାବିନ୍ଟା ଗୋଟେ ରହୁଛି। ଆଉ ଏଇଟା ପୁରାଟା ଡାଇନିଂ, ଦେଖିଦିଅନ୍ତୁ। ଗହଳି ଅଛି ଆଜି। ଏଇଟା ପୁରା କ୍ୟାବିନ୍, ଲୋକ ବି ଟିକେ ଗହଳି ଅଛି। ଏଇଟା ୱାଶ୍ ବେସିନ୍, ଏପଟେ ସାଇଡ଼୍ଟା ୱାଶ୍ ବେସିନ୍। ଏଇଟା ତାଙ୍କ କ୍ୟାଶ୍ କାଉଣ୍ଟର। ତ ଏଇଟା ହେଉଛି ତାଙ୍କର ଡାଇନିଂର ସିଷ୍ଟମ୍, ଦେଖିଦିଅନ୍ତୁ। ଏଇଟା ପୁରାଟା ଡାଇନିଂ ତାଙ୍କର। ତ ଖାଇବା କେମିତି କ'ଣ ଲାଗୁଛି, ଚାଲନ୍ତୁ ଚେକ୍ କରିବା, ଟେଷ୍ଟ କରିବା ଖାଇବା କେମିତି କ'ଣ ଲାଗୁଛି। ପ୍ରପରଲି ୱେଲ୍ ସଜା ହେଇଛି। ଏଇଟା ବୋଧେ ଗୋଟେ ମାନେ ବାର୍ଥଡେ ଫାର୍ଥଡେ କରିବା ପାଇଁ ଏଇଟା ଯଦି ରିଜର୍ଭେସନ୍ କରିପାରିବେ, ତ ବାର୍ଥଡେ ଫାର୍ଥଡେ ପାଇଁକିନା ରିଜର୍ଭେସନ୍ ହେଇପାରିବ ବୋଧେ। ତ ଏଇଟା ତାଙ୍କର କିଚେନ୍। ତ ଯିବା ଆମେ କିଚେନ୍ ଭିତରକୁ। ଏଇଟା ତାଙ୍କର ଥାଳି ଲଗାହେଉଛି, ତ ପ୍ରିପାରେସନ୍ ହେବ। Happy new year. ଏଇଟା ସ୍ପେଶାଲ ଥାଳି ବଢ଼ା ହେଉଛି, କିଛିଟା ଅର୍ଡ଼ର ଅଛି ବୋଧେ, ସ୍ପେଶାଲ ଥାଳି ଇଏ କରାହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ ତାଙ୍କର। ଏଇଟା ହେଉଛି ତାଙ୍କ ସ୍ପେଶାଲ ଥାଳି। ତ ପ୍ରନ୍ଟା ଚାଲିଛି ପଖାଳ ଥାଳି ପାଇଁକିନା, ତ ପ୍ରିପାରେସନ୍ ଚାଲିଛି।
ଆଉ ଗୋଟେ ସାର୍ ସ୍ପେଶାଲ।
ତ ଏଇଟା ହେଉଛି କିଚେନ୍ର ଇଏଟା ପୁରା। ଏଇଠି ସବୁ ଖାଇବା ପ୍ରିପାରେସନ୍ ହେଇକି ଯାଉଛି। ଯେମିତି ଆପଣ ଦେଖିପାରୁଥିବେ, ଖାଇବା ଏବେ ବି ପ୍ରିପେୟାର ହେଉଛି, ଏପଟେ ସବୁ ଚାଲିଛି। ତ ପତ୍ରପୋଡ଼ା ଚିକେନ୍ ଆଉ ପତ୍ରପୋଡ଼ା ଛତୁ ପୁରା ହେଇକି ଅଛି, ପଡ଼ିବ। ତ ଏଇଟା ହେଉଛି ପୁରା ଡାଇନିଂର ସେଟଅପ୍ ପୁରାଟା। ତ ଏଇଟା ହେଉଛି ପୁରା ଡାଇନିଂର ସେଟଅପ୍। ତ ଟିକେ ଆଜି ଆସିଛନ୍ତି ଖାଇବା ପାଇଁ, ତାଙ୍କୁ ପଚାରିଦେବା କେମିତି କ'ଣ ଖାଇବାର ଟେଷ୍ଟ ଅଛି, କେମିତି କ'ଣ କ୍ୱାଲିଟି। ତ ଚାଲନ୍ତୁ ପଚାରିଦେବା। ଭାଇ, ମାନେ କେମିତି କ'ଣ ଖାଇବାର ଟେଷ୍ଟ ଆଉ କ୍ୱାଲିଟି କେମିତି କ'ଣ? ତ ହଁ, କିନ୍ତୁ ଖାଇବା ଟେଷ୍ଟ କ୍ୱାଲିଟିଟା କେମିତି କ'ଣ ଅଛି ଆଜ୍ଞା? ହଁ, ଅଙ୍କଲ, ଆପଣ ଗୋଟେ ଇଏ ତ କେମିତି କ'ଣ ଖାଇବାଟା ଲାଗିଲା, କ୍ୱାଲିଟି କେମିତି କ'ଣ? ଆଜ୍ଞା। ହଁ, ନାଇଁ, ଗହଳି ଥିଲା ସେଥିପାଇଁ କ'ଣ କିଛିଟା ହେଇଥିବ ଯଦି ହେଇଥିବ, ନହେଲେ ଖାଇବା କ୍ୱାଲିଟି ଆଉ କେମିତି କ'ଣ? ଆଜ୍ଞା, ଧନ୍ୟବାଦ।
ଯିଏ ଆସୁଛନ୍ତି ଡେଲି ଖାଇବା ପାଇଁ କି କ'ଣ, ତାଙ୍କୁ କେମିତି କ'ଣ ଲାଗେ ଖାଇବାର ଟେଷ୍ଟଟା ଆଉ କେମିତି କ'ଣ କ୍ୱାଲିଟି ଫୁଡ଼ର, ତାଙ୍କୁ ଚାଲନ୍ତୁ ପଚାରିବା। ଅଙ୍କଲ, କେମିତି କ'ଣ ଖାଇବାର ଟେଷ୍ଟଟା ଥିଲା ଆଉ କ୍ୱାଲିଟିଟା କେମିତି କ'ଣ ଥିଲା ଟିକେ କହିବେ?
ଟେଷ୍ଟ ଠିକ୍ ଅଛି।
ଭିଉଅର୍ସ ମାନଙ୍କୁ ତ ଆସିବେ ସେମାନେ ବି ଖାଇବା ପାଇଁ ନା, ତ କେମିତି କ'ଣ ଟେଷ୍ଟ ଆଉ କ୍ୱାଲିଟି କେମିତି କ'ଣ?
ଟେଷ୍ଟ ଠିକ୍ ଅଛି, କ୍ୱାଲିଟି ଠିକ୍ ଅଛି।
କ୍ୱାଲିଟି ଠିକ୍ ଅଛି ତ? ଅଙ୍କଲ, ଆପଣଙ୍କୁ କେମିତି କ'ଣ ଲାଗିଲା? ମାନେ ଠିକ୍ ଅଛି ତ? ଆଜ୍ଞା। ତ ଆସନ୍ତୁ ଯିବା ହୋଟେଲର ଯିଏ ମ୍ୟାନେଜର, ତାଙ୍କ ସାଙ୍ଗେ ଟିକେ କଥା ହେଇଯିବା, କେମିତି କ'ଣ ହୋଟେଲର ମାନେ ମେନୁ ଆଉ କେମିତି କ'ଣ କେତେ ବର୍ଷର। ଅଙ୍କଲ, କେତେ ବର୍ଷର କେମିତି କ'ଣ ହୋଟେଲ, କ'ଣ ହୋଟେଲ ଉପରେ?
ଆମର ଏଇଟା 18-19 ବର୍ଷର ହୋଟେଲ।
ହଁ।
ଆମ ହୋଟେଲ ଓଡ଼ିଆ ଡାଲମା।
ମାନେ କେତେ ବର୍ଷରୁ?
18-19 ବର୍ଷ ହେଇଗଲାଣି।
ତଥାପି 18-20 ବର୍ଷ ଖଣ୍ଡେ ହେଇଗଲାଣି। ମାନେ କେମିତି କ'ଣ ତାର ଖାଇବା ପ୍ରିପାରେସନ୍ କେମିତି କ'ଣ?
ଆମର ସବୁ ହୋମ୍ ଷ୍ଟାଇଲ୍, ଘରୋଇ ଖାଦ୍ୟ। ଆମର ତ ସବୁ ଯେଉଁ ଭେଜ୍ର ଯେଉଁ ଓଡ଼ିଆ ଆଇଟମ୍ ସବୁ, ସାଧା ଥାଳି ଗୋଟେ, ସ୍ପେଶାଲ୍ ଥାଳି ଗୋଟେ, ପ୍ଲେନ୍ ଥାଳି। ସ୍ପେଶାଲ୍ ଥାଳିରେ ଶାଗ ଭଜା, ଛତୁ ରାଇ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା,
ଏମିତି ସବୁ ଅଛି।
ଡାଲମା।
ଆଉ ସ୍ପେଶାଲ ଜିନିଷ ଏଠି କ'ଣ, ମାନେ କ'ଣ?
ଛତୁ ପୋଡ଼ା, ଚିକେନ୍ ପୋଡ଼ା, ଆମର ଅଛି ମାଛ ଛେଚା, ଚିଙ୍ଗୁଡ଼ି ଶୁଖୁଆ ଛେଚା, କଖାରୁ ଫୁଲ ପିଠଉ ସବୁ ଅଛି। ଓଡ଼ିଆ ଆଇଟମ୍ ସବୁ, ଘରୋଇ ଆଇଟମ୍ ସବୁ।
ଘରୋଇ ଆଇଟମ୍। ତ ଆପଣମାନଙ୍କୁ ଏଠି ଆସିଲେ ମାଛ ଛେଚା, ଚିଙ୍ଗୁଡ଼ି ଛେଚା, ତାପରେ ବି ସେପଟେ ଆସିଲା ବେଳେ ଆପଣ ଦେଖିଥିବେ, ଭିଡ଼ିଓରେ ଦେଖିଥିବେ, ପଲମ ଚିକେନ୍, ପତ୍ରପୋଡ଼ା ଛତୁ, ତାପରେ ପତ୍ରପୋଡ଼ା ଚିକେନ୍। ତ ଏଠି ସବୁ କିଛି ଆପଣଙ୍କୁ ଆଭେଲେବଲ୍ ମିଳିଯିବ। ତ ଆପଣମାନେ ଆସନ୍ତୁ ଆଉ ଭିଜିଟ୍ କରିକି ଯାଆନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଖାଇବାଟା କେମିତି କ'ଣ ଲାଗିଲା, ଟେଷ୍ଟ ଥିଲା କି କ'ଣ, କେମିତି କ'ଣ କ୍ୱାଲିଟି, କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆମର ଖାଇବା ଆସିଯାଇଛି ମଟନ୍ ଥାଳି। ତ ଆଳୁ ଟିକେ ନେଇଯିବା, ମିଶେଇଦେବା, ଝୋଳ ଟିକେ ପକେଇଦେବା, ତାପରେ ଗୋଳେଇକି ତରକାରୀରୁ ଟିକେ ଗୋଳେଇକି ଏମିତି ଖାଇବା। ବଢ଼ିଆ ଲାଗୁଛି, ଟେଷ୍ଟଟା ବି ବଢ଼ିଆ ହେଇଛି। ମଟନ୍ ପିସ୍ଟା ବି ପୁରା ଭଲସେ ପୁରା ଛିଣ୍ଡୁଛି, ପୁରା ସିଝିଛି ପୁରା ପରଫେକ୍ଟଲି। ହଁ, କେମିତି କ'ଣ ଲାଗିଲା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ବି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ା ଆସିବ। ଆପଣ ଆମ ୟୁଟ୍ୟୁବ୍ ଫ୍ୟାମିଲି ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ। ତ ଏବେ ଆମର ଆସିଯାଇଛି ସାଲାଡ଼। ଡୁଗୁ ବାବୁ, ଖାଇବାଟା କେମିତି କ'ଣ ଲାଗୁଛି? ଭେଜ୍ ତରକାରୀଟା ବି ବଢ଼ିଆ ଲାଗୁଛି। ଭଜା, ଆଳୁ ଝୁଡ଼ୁଙ୍ଗ ଭଜା, ଘରେ ଖାଇବା। ତ ଖାଇବା ଓଭର। ଖାଇବାର ଟେଷ୍ଟ ପୁରା ମସ୍ତ ଥିଲା। ମଟନ୍ ବି ଭଲସେ ଥିଲା, ପୁରା ଭଲ ଟେଷ୍ଟ ଥିଲା, ଯେମିତି ଘରେ ରାନ୍ଧିବା ଟାଇପ୍ ଭଲ ପୁରା। ଜୁସ୍ଟା ବି ତାର ମସ୍ତ ଥିଲା, ସିଝିଥିଲା ବି ଭଲ। ଆଉ ଅନ୍ୟାନ୍ୟ ଖାଇବା ଯେତିକି ବି ଅଛି ସବୁ ଭଲ ଭଲ ଥିଲା। ଆପଣମାନେ ଆସନ୍ତୁ, ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ଯେମିତି ହେଲେ ବି ସବସ୍କ୍ରାଇବ୍ କରିକି ଯିବେ, ବେଲ୍ ବଟନ୍କୁ ମାରିକି ଯିବେ। ତ till then, good bye, take care and ହଁ, ହାପି ନ୍ୟୁ ଇୟର୍, ଏନ୍ଜୟ କରନ୍ତୁ।